ନମସ୍କାର, ଆପଣ ସମସ୍ତଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେ ମାସରେ କ'ଣ ସବୁ ସବୁଠୁ ଭଲ ଗାଡ଼ି ରହିଛି ଏବଂ ଏହି ଗାଡ଼ିରେ କ'ଣ ସବୁ ପ୍ରାଇସ୍ ରହିଥାଏ, ଏହି ଗାଡ଼ିର କ'ଣ କେତେ ବ୍ୟାଟେରୀ ପାୱାର ଅଛି ଏବଂ ସିଏ କେତେ ଲିଟର ଦେଖାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ମେ ମାସରେ କେଉଁ ସବୁ ଗାଡ଼ି ସବୁଠୁ ଭଲରେ ହୋଇଥାଏ ଏବଂ ଏହି ଗାଡ଼ିରେ କେତେ କ'ଣ ପ୍ରାଇସ୍ ହୋଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ହେଉଛି ଆକ୍ଟିଭା 5G କିମ୍ବା ହୋଣ୍ଡା ଆକ୍ଟିଭା 5G। ଏହି ଗାଡ଼ିର ବ୍ୟାଟେରୀ ପାୱାର ହେଉଛି 109 19 cc, 60 kilometer per litre ଏବଂ 8 BHP। ଦ୍ୱିତୀୟରେ ଆସିବ ସୁଜୁକି ଆକ୍ସେସ୍ 125, 124 ସିସିରେ, 64 kilometer per litre, 8.4 BHP। ତୃତୀୟରେ ଆସୁଛି TVS Jupiter 109 60 cc, 56 kilometer per litre, 78 BHP। ଚତୁର୍ଥରେ ଆମର ଆସିଯିବ Honda deo 109.19 cc ଏବଂ 8 ବିଏଚ୍ପିରେ। ପଞ୍ଚମରେ ଆପଣ ଦେଖିପାରିବେ, ଆପଣ ଜାଣିପାରୁଥିବେ, ସେଇଟା ହେଉଛି TVS Torque 125, 124.79 cc, 47 kilometer per litre, 9.1 BHP। ଷଷ୍ଠରେ ହେଉଛି, ଆପଣ ଯଦି ଜାଣିନାହାନ୍ତି ତାହେଲେ ଏଇଟା ମଧ୍ୟ ଆକ୍ଟିଭାର ହୋଇଥାଏ। ଏଇଟା ହେଉଛି ହୋଣ୍ଡା ଆକ୍ଟିଭା 125। ହୋଣ୍ଡା ଆକ୍ଟିଭା ଏଇଟା ନୂଆ ଲଞ୍ଚ କରିଛି। ହୋଣ୍ଡା ଆକ୍ଟିଭା 5G ପରେ ଏଇଟା ଆସିଛି ହୋଣ୍ଡା ଆକ୍ଟିଭା 125। ୟାର 124 ସିସି ରହିଥାଏ, 8.4 BHP ରହିଥାଏ। ସପ୍ତମରେ ହେଉଛି, ଆପଣ ଯଦି ଜାଣିନାହାନ୍ତି, ଏଇଟା ହେଉଛି ୟାମାହାର ବହୁତ ସୁନ୍ଦର ଗାଡ଼ି, ୟାମାହା ଫ୍ୟାସିନୋ। ୟାର ବ୍ୟାଟେରୀ ହେଉଛି 113 cc, 66 kilometer per litre, 7 BHP। ଅଷ୍ଟମରେ ହେଉଛି TVS Scooty Pep Plus, 88 cc, 68 kilometer per litre ଏବଂ 5 BHP। ନବମରେ ହେଉଛି ହିରୋ ମାଏଷ୍ଟ୍ରୋ ଏଜ୍। ୟାର ଇଞ୍ଜିନ୍ ପାୱାର ହେଉଛି 110 cc, 51 kilometer per litre, 8.31 BHP। ଓ ଶେଷରେ ହେଉଛି, ଆପଣ ଯଦି ହିରୋକୁ ପସନ୍ଦ କରନ୍ତି, ତାହେଲେ ଆପଣ ହିରୋର ପ୍ଲେଜର ମଧ୍ୟ ନେଇପାରିବେ। ଆଜିକାଲିର ସବୁଠୁ କମ୍ଫର୍ଟେବଲ୍ ଗାଡ଼ି ହେଉଛି ହିରୋ ପ୍ଲେଜର। ୟାର ଇଞ୍ଜିନ୍ ପାୱାର ହେଉଛି 102 cc, 63 kilometer per litre, 6.91 BHP। ତାହେଲେ ଆଜି ଆପଣ ଜାଣିଲେ କି କେଉଁ 10ଟା ଗାଡ଼ି ଆପଣଙ୍କର ମେ ମାସର ସବୁଠୁ ଟପ୍ ଲିଷ୍ଟରେ ରହିଛି। ତାହେଲେ ଆପଣ ଏଇ 10ଟା ଗାଡ଼ି ଭିତରୁ କୌଣସି ବି ଗୋଟିଏ କିଣନ୍ତୁ ଏବଂ ଆପଣଙ୍କ ଜୀବନକୁ ଆପଣ ସରଳ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।